ମା ଝିଅର ବାପା କାନ୍ଦେ, ଆଉ ଆଜି କାଳିଆ ନନା କାନ୍ଦୁଛନ୍ତି ଝିଅକୁ ବିଦାୟ ଦେଲା ବେଳେ। ହେ ମା, ତତେ ଛାଡ଼ିକି ମୁଁ କେମିତି ବଞ୍ଚିବି ରେ ମା? ଏମିତି ମା ବିଧିର ବିଧାନ, ଝିଅ ଜନ୍ମ ପର ଘରକୁ ମା ମନରେ ଭାବି କାଳିଆ ନନା ମନକୁ ବୁଝେଇ ଦେଲେ। ସନ୍ଧ୍ୟା ହେଲା, ପ୍ରତିଦିନ ତ ଅଭ୍ୟାସ ମା ଭାଗବତ ଧରି ମା ମନ୍ଦିରକୁ ବାହାରି ଯାଆନ୍ତି। ସନ୍ଧ୍ୟା ସମୟ ହେଲେ କାଳିଆ ନନା ଛଟପଟ ହଉଥାନ୍ତି, ମନ୍ଦିରକୁ ଯିବି। ହେଲେ ସବୁଦିନ ଗୋଟେ ଅଶାନ୍ତି ହଉଥିବା ସ୍ତ୍ରୀକୁ ଆଗ ପଚାରେ। କାଳିଆ ନନା ମା ଲୋ ସ୍ତ୍ରୀକୁ ଡାକିଲେ, କହିଲେ, ଏଇ ଦେଖିଲୁ ମୋ ଜଗନ୍ନାଥଙ୍କର କୃପା, ସଫ୍ଟୱେୟାର ଇଞ୍ଜିନିୟର ଜୋଇଁ ଏଭଳି ଗୋଟେ ଗରିବ ବ୍ରାହ୍ମଣକୁ ଠାକୁର ଜଗନ୍ନାଥ ପ୍ରଭୁ ଭାଗବତ ଗୋସେଇକି କୃପା କରିଛନ୍ତି, ଟିକେ ତ ଅନୁଭବ କଲୁ ନା ନାହିଁ? ମା ସ୍ତ୍ରୀ ଆଖିରୁ ଠକ୍ ଠକ୍ ଲୁହ ଗଡ଼ିବାକୁ ଲାଗିଲା। କେମିତି ମା ସତ୍ୟକୁ ମା ସ୍ୱୀକାର କରିବା ପରିବର୍ତ୍ତେ ସତ୍ୟକୁ ଆଡ଼େଇ ଦେବ? ଆଖି ସାମ୍ନାରେ ଘଟୁଥିବା ଜିନିଷ ସେଠାରେ ଲେଖିଛି ବରପାତ୍ର ଆଉ ଜଗନ୍ନାଥ। ମା ରାତି ପାହିଲା ପୂର୍ବରୁ ମା ଝିଅ ବିବାହ ସରିଲା। ମା ଠକ୍ ଠକ୍ କରି ମା ସ୍ତ୍ରୀ ଆଖିରୁ ଲୁହ ଗଡ଼ିଲା, କାନ ଧରିଲା ଆଉ କାଳିଆ ନନାଙ୍କ ଆଗରେ ଉଠ ବସ ହବାକୁ ଲାଗିଲା। ଆଉ ଯେତେବେଳେ ଉଠ ବସ ହବାକୁ ଲାଗିଲା, କାଳିଆ ନନା କହିଲେ, ଆରେ ଏଇ ଉଠ ବସ କଣ ହଉଛି? ସ୍ତ୍ରୀ କହିଲା, ଏ ମୁଁ ତମକୁ ହାତ ଯୋଡୁଛି, ମତେ କ୍ଷମା କରିଦିଅ, ବହୁତ କଥା କହିଛି, ମୁଁ ଜାଣିନି ଜଗନ୍ନାଥଙ୍କର ମହିମା ଏତେ ବୋଲି, ଜାଣିନଥିଲି ଭାଗବତର ଏତେ ମହିମା ବୋଲି। ବାମନ ଏଇ ଚନ୍ଦ୍ରକୁ ହାତ ବଢେଇବା ସବୁଠୁ ବଡ ଭୁଲ। ହେଲେ ଆମ ଭଳି ବାମନକୁ ଠାକୁର ଚନ୍ଦ୍ର ଦେଇଦେଲେ, ଆମ ଭଳି ବିନ୍ଦୁକୁ ସିନ୍ଦୁର କୃପା ହେଇଗଲା। ଜୀବ ଉପରେ ଶିବ କୃପା ଭଳି କଣ ଚମତ୍କାର ଜଗନ୍ନାଥ ଭାଗବତ ଗୋସେଇ ନ କରିଛନ୍ତି। ମତେ କ୍ଷମା କରିଦିଅ, ମୁଁ ତମ ମନରେ ଦୁଃଖ ଦେବା ସହିତ ତମେ ଭାଗବତ ପଢିବାକୁ ଗଲାବେଳେ ଅନେକ କଟୁ କଥା କହିଛି, ହେଲେ ସେଇ ପୁଣ୍ୟ ଫଳରେ ଆମ ଝିଅ ବଡ ଶାନ୍ତିରେ ରହିବ। ଏତେ ବଡ ପ୍ରସ୍ତାବ ଆମେ କଣ କେବେ ଜୀବନରେ କରିପାରିଥାନ୍ତେ ବାହାଘର? ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ଆଉ ଆଜିଠାରୁ ମୁଁ ଶପଥ କରୁଛି, ମତେ କ୍ଷମା କରିଦିଅ, ଏଥରକ ସନ୍ଧ୍ୟା ହେଲେ ତମେ ଏକା ନୁହେଁ, ଆମେ ସାଙ୍ଗ ହେଇ ଦେଉଳ ଯିବା ଆଉ ସାଙ୍ଗ ହେଇ ଭାଗବତ ପଢିବା।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ସବୁ ସେ କଥା ଜଣା, ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହୋଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଭୋକର ଦାଉରେ ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। ହୋ କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ବା ପରୀକ୍ଷା ନବୁରେ ଛଳିଆ। ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ଦେରେ ମରଣ। ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ଦେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ।
ବ୍ରଜ ନାରୀ କପୟାରୀ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ବାସୁଦେବ।
बोलिए भागवत भगवान की, बोलिए जगन्नाथ भगवान की, बोलिए लक्ष्मी माता की। ପ୍ରଭୁଙ୍କ ଦରବାର ଏ ଗୀତରେ ଆମର ଆନନ୍ଦ।